ତ hello friends, welcome to another video. ତ ଆଜିର ଭିଡ଼ିଓଟି କେଉଁ ଟପିକ୍ରେ ହେଇଛି, ଆପଣମାନେ ଥମ୍ବନେଲ୍ ଦେଖିକି ନିଶ୍ଚିନ୍ତ ଜାଣିପାରିଥିବେ। ତଥାପି ମୁଁ ଆପଣଙ୍କୁ କେବଳ ଗୋଟିଏ ରିକ୍ୱେଷ୍ଟ କରିବି, ଆଉ ସେଇଟା ହେଲା, ଯଦି ଆପଣମାନେ କାନରେ ଇୟରଫୋନ୍ ଲଗେଇନାହାନ୍ତି ତ ଏବେ ହିଁ ଲଗେଇ ଦିଅନ୍ତୁ, କାହିଁକିନା ଭିଡ଼ିଓଟି ଅଧିକ ହାର୍ଡ଼ ହେବାକୁ ଯାଉଛି, ପ୍ଲସ୍ ଅଧିକ ହାଇ ଲେଭେଲର ହେବାକୁ ଯାଉଛି। ତ ଚାଲନ୍ତୁ, ବେଶୀ ଛୋଡ଼ି ଛାଡ଼ି ନହେଇକି ଭିଡ଼ିଓ ଷ୍ଟାର୍ଟ କରିବା ବିନା କୌଣସି ବକଚୋଦିରେ। ତ ଯେମିତିକି ଆପଣମାନେ ଜାଣିଥିବେ, ଖାଲି ଓଡ଼ିଶା ନୁହଁ, ପୁରା ଇଣ୍ଡିଆରେ ଯେମିତି ସୂର୍ଯ୍ୟ, ଚନ୍ଦ୍ର, ତାରା ଅଛନ୍ତି, ସେମିତି ଭୂତ ପ୍ରେତ ଅଛନ୍ତି, ସେମିତି ଭଗବାନ ଅଛନ୍ତି ବୋଲେ ଯେଉଁମାନେ ମାନୁଛନ୍ତି ତାଙ୍କ ପାଇଁ ଅଛନ୍ତି, ଆଉ ଯେଉଁମାନେ ନ ମାନୁଛନ୍ତି ତାଙ୍କ ପାଇଁ ନାହାନ୍ତି। ତ ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ୟୁଟ୍ୟୁବରେ କିଛି ନୂଆ ନୂଆ ଛପ୍ରି ୟୁଟ୍ୟୁବର ଅଛନ୍ତି, ସେମାନେ କ'ଣ କରନ୍ତି ନା ଭୂତକୁ ନେଇକି ଗୋଟେ ଗୋଟେ ନୂଆ ନୂଆ ଏକ୍ସପେରିମେଣ୍ଟ କରନ୍ତି, ଆଉ ସେଇଟା ଦିନରେ ନୁହଁ, ରାତିରେ। କାହିଁକିନା ଆପଣମାନେ ଜାଣିଥିବେ, ରାତିରେ ହିଁ ଭୂତ ବାହାରନ୍ତି। ତ ସେଥିପାଇଁ ଏମାନେ କ'ଣ କରନ୍ତି ନା ଭୂତକୁ ନେଇକି ଏକ୍ସପେରିମେଣ୍ଟ କରନ୍ତି। ତ ସେମିତିଆ ଗୋଟେ ଭିଡ଼ିଓ ମୋ ପାଖରେ ଆସିକି ପହଞ୍ଚିଲା, ଆଉ ଯେଉଁଟାକୁ ମୁଁ ଦେଖିକି ନିଜ ହସକୁ କଣ୍ଟ୍ରୋଲ କରିପାରିଲିନି। ତ ଆପଣମାନେ ସେ ଭିଡ଼ିଓକୁ ଦେଖିବେ, ତାପରେ ଆପଣମାନେ ଡିସାଇଡ୍ କରିବେ ସେଇଟା ରିଏଲ୍ କଥା କି ଫେକ୍ କଥା। ଆପଣମାନେ ଡିସାଇଡ୍ କରିବେ, ଆଉ କମେଣ୍ଟରେ ଯଦି ରିଏଲ୍ ହେଇଥାଏ ତ ୟେସ୍ କରିବେ, ଆଉ ଯଦି ଫେକ୍ ହେଇଥାଏ ତ ନୋ କରିବେ। ଆଉ କମେଣ୍ଟରେ ଏଇଟା ମଧ୍ୟ ଜଣେଇବେ କି ଭୂତ ପ୍ରକୃତରେ ଅଛନ୍ତି କି ନାହିଁ, ଆଉ ଏଇଟା ମଧ୍ୟ ଜାଣିବେ ସେ ମା ଆଜ୍ଞା ସତ କଥା କହୁଛି କି ମିଛ କଥା କହୁଛି। ତ ଚାଲନ୍ତୁ, ସେ ଭିଡ଼ିଓର କିଛି ଝଲକ ଦେଖିବା।
तो यार, आप लोगों ने बोला कि आप क्या करो, शमशान घाट में पूरी रात बिताओ। जी हाँ दोस्तों, तो आज मैं यही करने वाला हूँ, शमशान घाट में पूरी रात बिताने वाला हूँ।
अच्छा।
और मेरे साथ में मेरी पूरी टीम होगी, क्योंकि देखो यार, मेरी अकेले की हिम्मत नहीं है सच में।
अच्छा।
फट के हाथ में आ जाएगी। अगर मैं अकेला वहाँ पे जाऊँगा ना तो भाई हालत पूरी ख़राब हो जाएगी। तो टीम मेरी साथ में है पूरी, और पीछे की तरफ है शमशान घाट। यहाँ पे आप देख लो, अभी गेट बंद है।
हग दिया, हग दिया। अब तक तो मुझे लगा सिर्फ पाद रहा है, लेकिन ना भाई, हग दिया।
ତ ଆପଣମାନେ ଦେଖିଲେ ତ, ଇଏ ପ୍ରଥମରୁ ଭିଡ଼ିଓର ଷ୍ଟାର୍ଟିଂରୁ ହଗିଦେଲା। ତାପରେ ଆଉ କ'ଣ କ'ଣ କରିଛି ଆପଣମାନେ ଦେଖିବେ, ଆଉ ଆପଣଙ୍କ ହସକୁ ମଧ୍ୟ କଣ୍ଟ୍ରୋଲ କରିକି ଦେଖନ୍ତୁ, କାହିଁକିନା ଭିଡ଼ିଓରେ ଇଏ ମା ଆଜ୍ଞା ବହୁତ ବଢ଼ିଆ ବଢ଼ିଆ ମସଲାଦାର କଣ୍ଟେଣ୍ଟ ରଖିଛି।
और यही होता है रियल टाइम पूरा का पूरा नेगेटिव एनर्जी का, यानी कि उसी टाइम हमारे को नेगेटिव एनर्जी यहाँ पर देखने को मिल सकती है कि भूत वगैरह या दोस्तों कोई पिशाच वगैरह कुछ भी देखने को मिल सकता है, ठीक है। वैसे सभी को डर लग रहा है आज की वीडियो में, बहुत ज़्यादा डर लग रहा है, क्योंकि यार चैलेंज बहुत हार्ड है। बस स्टार्ट करते हैं, ठीक है।
ନାଇଁ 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 ନାଇଁ, ତୁ ଯୋଉ କଥାଟା କହୁଛୁ ନା, ସେଇଟା ପୁରା ପରଫେକ୍ଟ କଥା। କାହିଁକି ନା ତୁ କ'ଣ ଅଲଗା କୋଉ ଏକ୍ସପେରିମେଣ୍ଟ କରୁଛୁ? ତୁ ପୁରା ଭୂତର ଏକ୍ସପେରିମେଣ୍ଟ କରୁଛୁ। ତାପରେ ତୋ ସାଙ୍ଗରେ ଯୋଉ 7-8 ଜଣ ନେଇକି ଯାଇଛୁ, ସେମାନେ କ'ଣ ଛୋଟିଆ କଳାକାର? ଶଳା, ସେମାନେ ଏମିତି ଆକ୍ଟିଂ କରନ୍ତି ଯେମିତି ମାନେ ଭୂତର ନୁହଁ, ଡାଇରେକ୍ଟ କୋଉ ବ୍ୟାଙ୍କ ରବରି କରିବାକୁ ଯାଉଛନ୍ତି। ମା ଏ କଥା ଏମିତି କହୁଛି ଯେମିତି ଭୂତର ଏକ୍ସପେରିମେଣ୍ଟ କରିବାକୁ ମଙ୍ଗଳ ଗ୍ରହକୁ ଯାଉଛି। ତ ଆପଣମାନେ ଗୋଟେ କଥା ମାଇଣ୍ଡକି ନିଅନ୍ତୁ, ଯଦି ଏମାନେ ଭୂତର ଏକ୍ସପେରିମେଣ୍ଟ କରିବାକୁ ଯାଉଛନ୍ତି ତ ସେ ମଶାଣିଟା କୋଉଠି ହେଇଥିବ? ତାଙ୍କ ଗାଁଠୁ କିଲୋମିଟର କି 2 କିଲୋମିଟର ପାଖରେ ଥିବ। କିନ୍ତୁ ଇଏ ଏମିତି ଆକ୍ଟିଂ କରି କହୁଛି ଯେମିତି ୟା ଗାଁଠୁ ମଶାଣିଟା ହେଉଛି 50-60 କିଲୋମିଟର। ତାପରେ ଆଉ ଗୋଟେ କଥା ଭାବନ୍ତୁ, ଯଦି ଏ ଏକ୍ସପେରିମେଣ୍ଟ କରିବାକୁ ଗଲା, ତା ସାଙ୍ଗରେ 5-7 ଜଣଙ୍କୁ ନେଇକି ଯାଇଛି, ସେମାନଙ୍କୁ ବି ଏମିତି ଆକ୍ଟିଂ କରିବାକୁ ଛାଡ଼ିଛି ଯେମିତି ଶଳା ଏମାନେ ଫିଲ୍ମ ଲାଇନରେ ଆଗରୁ କୋଉଠି ଫୁଲ୍ ଏକ୍ସପିରିଏନ୍ସ ରଖିଛନ୍ତି। ତଥାପି ଛାଡ଼, ତୁ ଆଗକୁ ମାଡ଼ି ଚାଲ।
स्टार्ट करते हैं, ठीक है। गेट खोलो फटाफट से। गाइस, मेरे पास में K2 metre भी है, जिसको अपन घोस्ट डिटेक्ट मीटर बोलते हैं। इससे मतलब कि अगर कोई नेगेटिव एनर्जी हमारे पास में होगी ना तो पता चल जाएगा। तो ये भी काफ़ी ज़्यादा काम में आने वाला है इस चैलेंज के अंदर। देखो, ये कुछ इस तरीके का घोस्ट मीटर होता है।
ଗାଇସ୍, ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ଦଶି ପୋକ ଡିଟେକ୍ଟ କରିବା ଯନ୍ତ୍ର। ଆଉ ଏଇଟା ନେଇକି ତା ଗାଣ୍ଡିରେ ପୁରା ପୁରେଇ ଦେବି ଯେ ମାଘିଆ ପୁରା ଯେମିତି ଭୂତର ଏକ୍ସପେରିମେଣ୍ଟ ଗୋଟେ ଥରକରେ ଛାଡ଼ିକି ପଳେଇବ।
अच्छा।
ମା ଆଜ୍ଞା କଥା ଏମିତିଆ କହୁଛି ଯେମିତି ସେ ଘୋଷ୍ଟ ଡିଟେକ୍ଟରରେ ଭୂତମାନଙ୍କୁ ପୁରା ଫୁଲ୍ ଭିଡ଼ିକି ଆଣିକି ୟା ପାଖରେ ଛିଡ଼ା କରିଦବ, ଆଉ ଏଇ ଭିଡ଼ିଓରେ ହିଁ ପୁରା ରିଏଲ ଭୂତ ଦେଖେଇଦବ।
भाईजान, कुछ ज्यादा नहीं हो गया ये? मतलब कुछ भी।
12 बज गए, 12 बज गए। गाइस, मैं आपको वापस टाइम बता देता हूँ। जो है ना शमशान घाट, वो यहाँ से स्टार्ट हो चुके हैं। और देखो, टाइम भी बता दूँ मैं आपको। Hey Siri, what is the time? Midnight, यानी कि 12 बज गए। और यही होता है रियल टाइम।
ବାସ୍ ବାସ୍ ବାସ୍, ରାତି ପୁରା ଫୁଲ୍ 12ଟା ହେଲେ ନା, ତ ରାତି 12ଟାରେ କ'ଣ କରାଯାଏ?
प्यारी समझ गई।
ତ ରାତି 12ଟାରେ କ'ଣ କରାଯାଏ ଇଏ ମା ଆଜ୍ଞା ବୋଧେ ଜାଣିନି, ସେଥିପାଇଁ ଘରେ ଗାଣ୍ଡି ନ ମାରିକି ମଶାଣିଆରେ ଗାଣ୍ଡି ମାରିବାକୁ ଯାଇଛି।
यहाँ पर है ना, अभी एक दिन पहले एक अंतिम संस्कार हुआ था, तो वो देखो वहाँ पर।
ଇଏ ମାଘିଆ ୟୁଟ୍ୟୁବରଟା ପୁରା ଫୁଲ୍ ଚାଲାକିଆ ଘିଆ। କାହିଁକି କହିଲ? ଏବେ ନୂଆ ନୂଆ ଗୋଟେ ଲୋକ ରିସେଣ୍ଟଲି ମରିଛି, ଆଉ ତାରି ଉପରେ ଏକ୍ସପେରିମେଣ୍ଟ କରୁଛି। କିନ୍ତୁ ୟା ବୁଦ୍ଧିକି ମାନିବାକୁ ପଡ଼ିବ, ଇଏ ମାଘିଆ ପୁରୁଣା ଭୂତ ନୁହଁ, ନୂଆ ଭୂତଙ୍କ ଉପରେ ଫୁଲ୍ ଏକ୍ସପେରିମେଣ୍ଟ କରିବ ଆଉ ଘରକୁ ପୁରା ଫୁଲ୍ ସକ୍ସେସ୍ ହେଇକି ଯିବ।
बेटा, तुमसे ना हो पाएगा।
आ जाओ, आ जाओ, साथ में आओ, सब पास में, सब साथ में रहना। यहाँ हड्डियाँ देख, हड्डियाँ पड़ी है यहाँ पर।
जानवर की है या?
जानवर की है या? जानवर की है या?
ଏ ମା ଆଜ୍ଞା, କ'ଣ କହିବା ଆପଣମାନେ କୁହନ୍ତୁ। ଦେଖନ୍ତୁ, ଗୋଟେ ଗୋରୁ ମୁଣ୍ଡ ପଡ଼ିଛି, କିନ୍ତୁ ସେ ଜାଣୁଛି ସେଟା ଗୋରୁ ମୁଣ୍ଡ ବୋଲିଆ, କିନ୍ତୁ ସେ କହୁଛି ନାଇଁ ନାଇଁ। ମା ଆଜ୍ଞା, ଲୋକମାନଙ୍କୁ ଇଏ ଭାବୁଛି ପୁରା ଫୁଲ ଚୋଦୁ, ଆଉ ତା ସବସ୍କ୍ରାଇବର ମାନେ ତ ହଉଛନ୍ତି ପ୍ରକୃତରେ ଚୋଦୁ, କାହିଁକି ନା ଏଭଳିଆ ଭିଡ଼ିଓକୁ ଫୁଲ ପ୍ରମୋଟ କରନ୍ତି ଆଉ ଫୁଲ ଲାଇକ୍ କରନ୍ତି। ମା ଆଜ୍ଞା, ମୁଁ ଜାଣିପାରୁନି ଏ ଭିଡ଼ିଓରେ କ'ଣ ଅଛି।
कुछ भी, कुछ भी।
तो गाइस हम लगातार घूमते जा रहे हैं और अभी है ना क्या हो रहा है, ठंडी ठंडी हवा चलना स्टार्ट हो गई। तो हम सोच रहे हैं यार टेंट वगैरह लगा लें। बड़ी मुश्किल से हमने दोनों टेंट लगा दिए है। ठीक है भाई, अंदर आके बैठ गए और वाकई बाहर काफ़ी ज़्यादा तेज़ सर्दी है, अंदर का मैं सर्दी है ना।
ମା ଆଜ୍ଞା, ଗଧ ଗେଇ ପିଲା, ଶୀତ ଦିନ ଥଣ୍ଡା ଲାଗିବନି ଆଉ କ'ଣ ଗରମ ଦିନ ଥଣ୍ଡା ଲାଗିବ? ବାସ୍ ବାସ୍, ଏଇଠି ଆପଣମାନେ ଗୋଟିଏ କଥା ନୋଟ୍ କରନ୍ତୁ, ସେଇଟା ହେଲା ଯଦି ଏମାନେ ସମସ୍ତେ ଟେଣ୍ଟ ଭିତରେ ରହିଲେ କିନ୍ତୁ ଗୋଟାଏ ପିଲା ରହିଲାନି, କିଏ ଜାଣିଛ? ସେ ହେଉଛି କ୍ୟାମେରାମ୍ୟାନ୍। ଆଉ ଯଦି ତମେ ପ୍ରକୃତରେ ଭୂତ ଦେଖିବାକୁ ଚାହିଁଥାନ୍ତ, ପୁରା ରାତି ସାରା କ୍ୟାମେରାକୁ ଅନ୍ କରିକି ଗୋଟେ ଟ୍ରାଇପଡ୍ ଲଗେଇଦେଲେ ସେ ଆରାମସେ ଭୂତ ଅଛି କି ନାହିଁ ସେଇଟା ପୁରା ଫୁଲ୍ ଡିଟେଲ୍ସ ରେକର୍ଡିଂ ହେଇକି ଆସିଥାନ୍ତା। କିନ୍ତୁ ତମର ନିଶା କ'ଣ ଜାଣିଛ? ଅଳ୍ପ ସମୟରେ ଅଧିକ ଫାଇଦା। ମାନେ 2-3 ଘଣ୍ଟାର ଭିଡ଼ିଓକୁ ତମେ କହିବ ଆମେ ରାତି ଯାକ ପୁରା ଏକ୍ସପେରିମେଣ୍ଟ କରିଛୁ, ପୁରା ଗୋଡ଼େଇ ଗୋଡ଼େଇ ଭୂତକୁ ନୁହଁ, ଭୂତର ବୋଉକୁ ଗାଣ୍ଡି ମାରିବାକୁ।
ये लाइट करना उधर उधर।
आवाज आ रही है,
इधर आवाज आ रही है।
गाइस हिम्मत करके है ना हम वहाँ पे झांकी देखने वाले हैं। लाइट एक एक को ले लो, दो लाइट है ना अपने पास इमरजेंसी। देखो मैं आपको बताने की कोशिश करता हूँ, यहाँ पे ये एक हेडपम्प है, पानी है क्या इसके अंदर, चला के देखते हैं। बाकी देखो पूरा ये जंग खाया हुआ है, नीचे तरफ देखो आप, पूरा पूरा जंग खा चुका है। मुझे नहीं लगता कि ये चलेगा, चला के देखे।
आवाज आएगी, रहने दे, रहने दे।
हाँ
आवाज करेगा ये।
ମାଗେ ଏଠି ଏମାନେ ଗୋଟେ ନୂଆ ଏକ୍ସପେରିମେଣ୍ଟ ଆରମ୍ଭ କଲେ, ଯୋଉଟା କି ଭୂତ ଆସିକି ପୁରା ପାଣି ପିଇ ଯାଉଛି। କାହିଁକି ନା ଭୂତକୁ ତ କିଛି ଖାଇବାକୁ ମିଳୁନି ନା, ଭୂତ କ'ଣ ଖାଇବ ଜଙ୍ଗଲରେ? କେବଳ ପାଣି ହିଁ ପିଇବ। ଶଳା ଭିଡ଼ିଓ ନାଁରେ କିଛି ବି ହଗି ଯାଉନ୍ତି ମାନେ।
चल भोसड़ी के।
ତାପରେ ଏମାନଙ୍କର କଥା ଏଇଠି ଏତିକି ସରୁନି, ଆଉ ଟିକେ ଆଗକୁ ଦେଖ କ'ଣ ହଉଛି।
नहीं गाइस ये पूरा खराब है,
चेन नहीं है इसके अंदर।
भाई ये कैसे पॉसिबल है? तुम नोटिस कर रहे हो यहाँ पे देखो गाइस इसकी चेन नहीं है, ठीक है, इसका मतलब इसमें पानी नहीं आ सकता। और यहाँ पे देख पानी है।
यार ये क्या है?
ଏଠି ଦେଖନ୍ତୁ, ସେ ନଳକୂଅରେ ଚେନ୍ ନାହିଁ, କିନ୍ତୁ ପୁରା କଳ ଫୁଲ ମାରିକି ଭୂତ ପିଇଲା, ଆଉ ବିନା ଚେନ୍ରେ ପାଣି ଉପରକୁ ଗାଦୁଅ କିନା ବାହାରିଲା ଯେ ଭୂତ ପିଇ ଦେଇକି ପଳେଇଲା।
और यहाँ पे देख पानी है।
कैसे कैसे लोग रहते हैं यार यहाँ पर।
ଏଠି ଆପଣମାନେ ଗୋଟିଏ କଥା ଚିନ୍ତା କରନ୍ତୁ, ଭୂତ ଯଦି ଆସିଲା ଭୂତ କ'ଣ ଖାଏ ନା କ'ଣ ପିଏ? କିନ୍ତୁ ଏମାନେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଦେଲେ, ଭୂତ ଆସିଲା ଆଉ ପାଣି ପିଇ ଦେଇକି ପଳେଇଲା। ମାଗେ ମତେ ତ ଲାଗୁଛି ଏମାନେ ଆଡଭାନ୍ସ ଯାଇକି ପାଣି ସେଠି ଢାଳିଥିବେ, ନହେଲେ ଏମାନେ ନିଜେ ମୁତି ଦେଇଥିବେ, ଆଉ ଲୋକମାନଙ୍କୁ ଚୋଦୁ ବନେଇବା ପାଇଁ ଏଭଳିଆ ନାଟକ କରୁଛନ୍ତି। ଆଉ ତା ବାଦେ ଏମାନେ ଓଭର ଆକ୍ଟିଂ କରୁଛନ୍ତି କି ଭୂତ ଆସିକି ପାଣି ପିଇ ଦେଇକି ପଳେଇଲା।
You are right bro.
ମାଗେ ଲୋକମାନଙ୍କୁ ଚୋଦୁ ବନା, କିନ୍ତୁ ଯେତିକି ଲୋକମାନେ ଚୋଦୁ ବନିବେ ସେତିକି ବନା, କିନ୍ତୁ ତମେ ଯୋଉ କହୁଛ ଟିକେ ଓଭର ହେଇଯାଉଛି। ତ ଭିଡ଼ିଓକୁ ମୁଁ ଅଧିକ ଲମ୍ବା କରିବାକୁ ଚାହୁଁନି, କାହିଁକିନା ଏମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଲୋକଙ୍କୁ ଫୁଲ୍ ଚୋଦୁ ବନେଇନ୍ତି, ଆଉ ସେ ଭିଡ଼ିଓକୁ ମୁଁ ଆପଣଙ୍କୁ ମଧ୍ୟ ଦେଖିବାକୁ ଚାହୁଁନି, କାହିଁକିନା ଆପଣମାନେ ଦେଖିଲେ ଆପଣ କହିବେ ଶଳା ଇଏ ତ ଚୋଦୁ ଆଉ ଏ ଶଳା ବି ଚୋଦୁ, ତାକୁ ରୋଷ୍ଟ କରୁଛି। ତ ସେଥିପାଇଁ ମୁଁ ଭିଡ଼ିଓକୁ ଅଧିକ ଲମ୍ବା କରୁନି, ଭିଡ଼ିଓକୁ ଏଇଠି ରଖୁଛି। ଆଉ ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ମିଳିଥାଏ ତ ମୋତେ ଡାଇରେକ୍ଟ DM କରିବେ ମୋ ଇନଷ୍ଟା ଆଇଡ଼ିରେ। ତ ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବଟା ପୁରା ଫ୍ରି, ଆଉ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ଟଙ୍କାଟା ଖର୍ଚ୍ଚ ହେବନି। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ଏବଂ ଜୟ ହିନ୍ଦ।